ନମ ଶିବାୟ। ଓହୋ, ଇଏ ଜଳୁନି, ଜଳୁନି କହୁଛି, ଜଳୁନି। ବର୍ତ୍ତମାନ ତ ଲାଗି ପଡ଼ୁଛନ୍ତି, ରୋଷେଇବାସ ହେବ ଆଉ ନିଆଁ ଧରୁନାହିଁ। ସେ କେତେବେଳେ କତରୁ ଟ୍ରାଏଲ୍ କଲେଣି, ନିଆଁ ଜମା ଧରୁନାହିଁ। ଦିଆସନ ମାରି ମାରିକି ଅଧା ସବୁ ସାରିଲେଣି। ଦେଖିପାରୁଛନ୍ତି, ନିଆଁ ଧରିବା ପାଇଁ ଆମର ବୁରା ଦେଇ ଦେଇଛନ୍ତି, ତା ତଳେ କାଠ ଦେଇଛନ୍ତି। ନିଆଁ ଧରୁନି। ହୁଁ, ଧରୁନି। ଆଉ ସକାଳୁ ସକାଳୁ ଉଠିକି ସବୁ ମୋତେ ଆଜି ମାରିଦେଲ। ହଁ, କେତେ କଷ୍ଟଲି କାମ, ମୋତେ ଖାଲି ଜାଙ୍କା କରାଉଛ ତମେ, ମୋତେ ଜାଙ୍କା କରାଉଛ ତମେ। ହେଉଛି ଖାଲି ପାଣି ବୁହା କରୁଛ, ସେମାନେ ହେଉଛି ହାଲକା କାମ କରୁଛନ୍ତି ନା? ଏମାନେ ହାଲୁକା କାମ କରାଉଛନ୍ତି ହେଲା, ମୋତେ ଜାଙ୍କା କରାଉଛନ୍ତି। ଇଏ ହେଉଛି ବୁହା ବୁହି କରିକି ଘରକୁ ଆଣୁଛନ୍ତି। ଆଉ ଯାଉ, ଫାଇନାଲ୍ ଆମର ହେଉଛି ପୁରା ଡବା ଫବା ସବୁ ପାଣି ଫୁଲ୍ କରିଦିଆହେଇଛି। ଆମର ମେନ୍ ହେଉଛି ଆଜ୍ଞା, ସକାଳୁ ସକାଳୁ ଉଠିକି ଆଜ୍ଞା ହେଉଛି ସେଇଟା ନିହାତି, ସେ କାମଟା ନହେଲେ, ପାଣି ନହେଲେ କିଛି ହେଇପାରିବ ନାହିଁ। ହଉ, ସେ ବିରକ୍ତ ହେଇଯାଉଛନ୍ତି, ଚୁଲି ଧରୁନି, କ'ଣ ଜରି ଫରି ଆଣିକି ନିଆଁ ଧରେଇବେ। ମାନେ ପରିବା ଫୁଲ୍ ରେଡ଼ି। ଦେଖିପାରୁଛନ୍ତି କି କି ସବୁ ଭିତରେ ଅଛି, ଆପଣମାନେ ତ ଦେଖିପାରୁଥିବେ। ଏପଟେ ଦେଖିପାରୁଛନ୍ତି, କାଲି ହାଟରୁ ଆସିଥିଲା ନାଡ଼ି ନାଡ଼ି। ଆଉ ଚୁଲିରେ କି ଅଛି?
ବୁଟ ଆଳୁ।
ବର୍ତ୍ତମାନ ତ ଆମର ନାଡ଼ି କଟାକଟି ଚାଲିଛି। ବର୍ତ୍ତମାନ ହେଉଛି ଆଜି ଗୋଟେ ଘାଣ୍ଟ ହେବ। ଆଉ କାଲି ବୋଇତାଳୁ ଆସିଥିଲା, ବାଇଗଣ, ଆଳୁ, ବିଲାତି, ଇଆଡ଼େ ବି ଭେଣ୍ଡି ଅଛି। ମରିଗଲେ, ମରିଗଲେ। କେତେ କରିବ, କେତେ କରିବ? ସକାଳେ ଉଠିଛି, ଉଠିକି ମୋତେ ତ ଧଡ଼ା ଦବ ଧଡ଼ା ଦବ। ରାଧିକା କ'ଣ କଲେ ନା, ଉଠିକି ଗଲେ, ଏଇ ଉଠ, କେତେ ଶୋଇବ, ତମକୁ ମନେ ପଡ଼ୁନି କି? ମୁଁ କହିଲି, କେଉଁ କଥା ମନେ ପଡ଼ୁଛି କି? ମୁଁ ଜାଣିପାରୁନି, ଜାଣିପାରୁନି। ଏଇଗୁଡ଼ା କ'ଣ? ଏ ଭାଇ, ତମକୁ ବିଶ୍ୱାସ କରିବନି, ସକାଳୁ ସକାଳୁ ଉଠିକି ମୁଁ ଭାବିଲି ଗୋଟେ ଅଲଗା କି କାମ ହବ, କିଛି ନାହିଁ। ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଉଠିକି ଖାଲି ଗଗରା ବାଲ୍ଟି ଧଡ଼ା ଧମ ଧଡ଼ା ଧମ ଖାଲି ଦୁଆର ମୁହଁ ସିଧାର ଖାଲି କରି ପକେଇଲେ। ଏ ଭଗବାନ! ଓ ଭାବିଲି ପୁଣି ସେଇ କଷ୍ଟଲି କାମ। ଆପଣ ମୋତେ ଜାଣିଛନ୍ତି, ସକାଳୁ ସକାଳୁ ଉଠିକି ଆପଣ ପାଣିଟା ନିହାତି ଦରକାର। ପାଣି ଯଦି ନାହିଁ ତ କିଛି ନାହିଁ। ସକାଳୁ ସକାଳୁ ଉଠିକି ଖାଲି ଧଡ଼ା ଧମ ରଖିଦେଇକି ପୁଣି ଗଲୁ ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖରେ ଯାଇକି ପାଣି ଆଣିକି ପୁରା ସବୁ ପୁରାପୁରି କରିଦେଲୁ। ଆଉ ମୁଁ ସେ ଟ୍ୟୁବୱେଲ୍ରେ ତ ଖାଲି ହଲଉଛି, ହଲଉଛି, ହଲେଇ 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 20 ଥର ଖଣ୍ଡେ ଗଗରା ବାଲ୍ଟି ସବୁ ଫୁଲ୍ କରି ଆଣିକି ପୁରାପୁରି କରିକି ଘରେ ଆସିକି ମୁଁ ହାଲିଆ ହେଇକି ପଡ଼ିଛି। ତଥାପି କହୁନାହାନ୍ତି ଯେ ତମେ ଏତେ କାହିଁ ହଲଉଛ, ମୁଁ ଥରେ ବଦଳ ହେଇକି ହଲେଇବି। ଛାଡ଼, ବର୍ତ୍ତମାନ ସେ ଘରେ ପହଞ୍ଚିକି ଦାନ୍ତ ଫାନ୍ତ ଘଷିକି ସକାଳୁ ସକାଳୁ ରାଧିକା ମୋତେ ଉଷୁମ ପାଣି ଟିକେ ଦେଇଦେଲେ। ସକାଳୁ ସକାଳୁ ଆମର ଉଷୁମ ପାଣି ଟିକେ ପିଏ। ଆଉ ପିଇ ପାଉ କରିସାରିକି ତାପରେ ବର୍ତ୍ତମାନ ବସିଛି। ଏଇ ଟୋକଣାର ବୁଟ ଅଛି, ବୁଟ ପାକୁଳଉଛି। ଆଉ ନହେଲେ ବଳଟା ଆସିବ କେଉଁଠି, ବଳଟା ଆସିବ କେଉଁଠି? ବର୍ତ୍ତମାନ ମୁଁ ଯାଇ ଖାଇବି। ଆଉ ଇଏ କ'ଣ ଖାଇବା ନିଶା ଖାଇଯିବ। ଇଏ ତ ରେଡ଼ି ହେଇକି ଅଛନ୍ତି, ଦାନ୍ତ ଅଛନ୍ତି, ମାରିବେ। ଫେର ଏଗୁଡ଼ା କିଏ କରିବ? ଧୋଇତେ ଯିବ, ଫେର ଡାଙ୍କା କରିବ ନା ମଣିଷ। ଫେର ମୋ ଟ୍ୟୁବୱେଲ୍କୁ ଯେମିତି ଡାଙ୍କା କରାଉଛନ୍ତି, ଫେର ଏଗୁଡ଼ା ଧୁଆ ଧୋଇ କରିକି ଆସୁ। ଚାଲ ସାଙ୍ଗମାନେ, ଧୋଇକି ଆସ। ତମେ ଯାହା କରୁଛ ପରା ଧରିପାରିବନି, ଯେତିକ ସେତିକ ଧରୁଛ। ସାଙ୍ଗମାନେ, ମୋର ପାଣି ଖୋଲିଦେଲେ। ବର୍ତ୍ତମାନ ମୁଁ ଯାଉଛି ଟ୍ୟୁବୱେଲ୍ ପାଖକୁ। ଫେର ବୋତଲ, ମୋତେ ତ ଇଏ ମାରିଦେଲେ ବୋତଲ ପୁଣି। ମୁଁ ବଞ୍ଚିବିନି ଆଉ, ମୁଁ ବଞ୍ଚିବିନି। ଦା ଦେଇକି ମୋତେ ମାରିଦେବ। ଟିକେ ରେଷ୍ଟ ନେଇଛି କି ନାହିଁ? ସକାଳୁ ସବୁ କାମ କରିକି ଧଳାଧମ କରିଦେଇଛି। ପୁଣି ଏଇନା ଡାକିକି ଧୁଆ ଧୋଇ କରିଛି, ସର୍ଫରେ ସବୁ ଡେକ୍ଚି କାଲି ସେ ମାଜା ହେଇନଥିଲା, ସକାଳେ କରିଦେଲନି। ମଣିଷ ଗୋଟେ ରେଷ୍ଟ ନେବ ନା ଦିନ ସାରା ଏଇରକ କାମ କରିବ? ସାଙ୍ଗମାନେ, ଆପଣମାନେ କୁହନ୍ତୁ ନା, ଆପଣ ଘରେ ଏମିତି କରନ୍ତି? କରୁନଥିବେ, ବସିକି ଖାଉଥିବେ। ଏଠି ବସିବା କଥା ତ ଦୂରର କଥା, ଦିନ ସାରା ଖାଲି କରୁଥିବେ କରୁଥିବେ, ବସିବାଟା ସୁଯୋଗ ପାଇବେନି। ମୁଁ ବେଳେ ବେଳେ ଯାଇକି ଘର ବାହାର କୁଆଡ଼େ ଲୁଚିକି ଟିକେ ବସେ। ବର୍ତ୍ତମାନ ଚାଲ, ଏଇ ଡବାରେ ପାଣି ଫୁଲ୍ ହେବ, ଏଇ ଡବାରେ ପାଣି ଫୁଲ୍ ହେବ। ଖାସଟା କି ହେଉଛି? ଏଇ ଡବାଟା ପାଣି ଫୁଲ୍ ହେବ, ଇଏ ବି ଯିବ। ହଁ ସାଙ୍ଗମାନେ, ଆମ ଯାଏ। ବର୍ତ୍ତମାନ ତା ରାଧିକା କହିଲେ ଟ୍ୟୁବୱେଲ୍ ଟିକେ ଭିଡ଼ ଅଛି, ସେଇ ଟାଇମ୍ରେ ଟିକେ ଗେପ୍ସ ହେବା, କୁଆଡ଼େ ଗଲେ ଟିକେ ଦେଖିଦେବା ତାଙ୍କୁ। ଆରେ ଦେଖ, ଇଏ ଢଙ୍ଗ ଢଙ୍ଗ ହେଇକି ଦେଖୁଛନ୍ତି ଟ୍ୟୁବୱେଲ୍ଟାକୁ। ସେ କହୁଛନ୍ତି ଆଜ୍ଞା, ସେ ମନ୍ଦିର ପାଖ ଟ୍ୟୁବୱେଲ୍ ପାଖକୁ ଯିବା, ଏଇଠି ଭିଡ଼ ଅଛି। ରେଷ୍ଟ ନିଅ, ଏଇଟା ଏମିତି ଥାଉ, ସେଠି ସରିଲା ପରେ ଯାଇକି ଆମେ ଯିବା। ସରିବନି, ସରିବନି ରେ ବାବା। ହଉ ଚାଲ, ଏଇ ସମୟରେ ଆମେ ଯାଇକି ଟିକେ ଖିଆଖୁଇ କରିଦେବା। କି କହୁଛ? ଧୋଇ ଆସିଲେ ଖିଆଯିବ। ହଁ।
ମେଡିସିନ ତ ଟୋଟାଲି ବି ଖାଇନୁ ତୁ।
ଖାଇ ନାହିଁ ନା।
ବହୁତ ଖାଇଛୁ ଆଉ।
ବହୁତ ଖାଇଛୁ।
ମା ପୁଅଙ୍କର ଝଗଡ଼ା, ମା ପୁଅଙ୍କର ଝଗଡ଼ା। ମେଡ଼ିସିନ କିଛି ଖାଉନାହିଁ, କାହିଁକିନା ମେଡ଼ିସିନ କିଛି ଆୟୁଷ ଖାଉନାହିଁ, କାହିଁକିନା ଗୋଟେରେ ହେଉଛି ଗୋଟେ ଯାଦୁ ହେଇଛି, ସେଟା ଭଲ ହେବାର ନାହିଁ। ଆଉ ସବୁବେଳେ ତ ମାନେ ମାଛ ଆଇଁଷ ସବୁ ଖାଇଲେ କେଉଁଠି ଭଲ ହେବ? ଆଁ ଆଉ ବାପା ନେ ପୂଜା ନାହାନ୍ତି, ଫୋନ୍ ଅଛି, ଆଉ ଖାଇଦେବା। ହଁ, ଚାଲିବା। ଏପଟେ ଗୋଟେ ରହିଛି, ଏଇଟା ବି ଧୁଆଯିବ। ଏଇଟା ହେଉଛି କାଲି ହେଉଛି ସଣ୍ଡେ ହେଇଥିଲା ନା, ଘୁଗୁନି ସବୁ ତିଆରି ହେଇଥିଲା, ଏଇଟା ବି ଧୁଆ ହେଇନି। ସାଙ୍ଗମାନେ ଦେଖନ୍ତୁ, ରସ ପାଣି ବସିବ, ଏବାର ପାଣି ଗରମ ହେଉଛି। ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇ ଖୁଆ ଦେଇ ଖାଇ ଦେଇ ସାରିଲା ପରେ ତାପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେବି। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ। ଖାଇବା ପୁରା ମସ୍ତ ଅଛି, ଆପଣମାନେ ଦେଖିଲେ ଆମ ପାଟିର ଲାଳ ଗଡ଼ିଯିବ। ଚାଲ, ଆପଣମାନଙ୍କ ଖାଦ୍ୟ ଆଡ଼କୁ ଟିକେ ନଜର ପକେଇକି ଟିକେ ଝଲକ ଟିକେ ଦେଖେଇ ଦେବା। ଡରିବନି ରେ, ଦେଖ ଦେଖ ଦେଖ। ଫାଇନାଲ ଦେଖ, ବର୍ତ୍ତମାନ ପୁରା ପଖାଳ ରେଡ଼ି ହେଇଛି। ଇଏ ହେଉଛି ଗୋଟେ ଘାଟ ହେଇଛି, ନାଡ଼ି, ଆଳୁ, ବିଲାତି, ଯାହାକି ଘୋଡ଼ା ମାନେ ଯେଉଁମାନେ ଖାଦ୍ୟ ଖାଆନ୍ତି ଘୋଡ଼ା, ଯାହାକି ବୁଟ ପୁରା ଫାସ ବଳ ହବ ନା, ତାପରେ ଯାହାକି ଏପଟେ ଜାଣି ସାରିଲେ। ଏପଟେ ଦେଖନ୍ତୁ, ଆମର ଯାହାକି ମେଦା କଣ୍ଟିଆ, ମେଦା କଣ୍ଟିଆ ମାନେ ସମୁଦ୍ର କଣ୍ଟିଆ କାଲି ଆସିଥିଲା, କାଲି ରାତି ହେଇଥିଲା ତ ତାକୁ ଯାହା ଟିକେ ବଳକା ହେଇଥିଲା, ଆଜି ଟିକେ ଆମେ ଫେର ରିଭିଜନ କରିଦେଇଛୁ, ମାନେ ଆଉ ଥରେ କରିଦେଇଛୁ। ସିଏ ବି ଖାଇକି ମୁଁ କଣ୍ଟିଆରକ ପେଲି ହେବି। ଇଏ ହେଉଛି କଣ୍ଟିଆ, ଯାହାକି କଷା ହେଇଥିଲା। ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପୁରା ପଖାଳ। ରାଧିକା ପୁରା ଖାଅ ଖାଅ ଖାଅ, ତମର ପାଣି ବୋହିବ, ପାଣି ବୋହିବ, ନହେଲେ ବୋହି ପାରିବନି। ଚୁବେଇକି ଗୁଣ୍ଡା କରିକିରି ଖାଅ ହେଲା। ଯାହାକୁ ତ ମୋତେ ସେଣ୍ଡରକ କରିସାରିଲଣି। ହଁ, ଓ ପାଟିରେ ଭାଷା ବାହାରିବନି, ମାନେ ସ୍ୱାଦିଷ୍ଟ ପାଇଯାଇଛ ନା। ଏପଟେ ଦେଖନ୍ତୁ, ରାଧିକା ପୁରା ମନ ଦେଇକି ଖାଉଛନ୍ତି। ଏପଟେ ଆମର ବା ପୁରା ଚୁଚୁମି ପକା, ତୁ ପୁରା ଚୁଚୁମି ଦେ। ପହିଲବାନ ମୋଠୁ ବି ବହୁତ ବଳ, ଯାହାକି ପଖାଳ ସହିତ ମାନେ ମେଧା କଣ୍ଟିଆ କଷା ଖାଉଛନ୍ତି। ଆଉ ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ଖୁଆ ସାରିକି ଟିକେ ମୋର ବଳ ହଉ, ନହେଲେ ମୁଁ ପେଲି ହେବି କେମିତି? ଯାହା ଖାଇ ଖୁଆକି ଟିକେ ମୁଁ ହାତ ଧୋଇଦେଲି, ବର୍ତ୍ତମାନ ଯାଇ ଟିକେ ରେଷ୍ଟ ନେଇଯିବି। ହଁ।
ଢୁଲ ଖାଇସାରିଲ?
କିସ?
ଖାଇସାରିଲ ନା?
ମୁଁ ତମେ ଖାଇସାରିଛି।
ଚାଲ ଜାଙ୍କିବ।
ହଁ।
ଜାଙ୍କିବ।
ଜାକିବି କିସ କଥା? ମୁଁ ଭାବିଥିଲି ଖାଇସାରିକି ଟିକେ ଯାଇକି ପଲଙ୍କରେ ଟିକେ ଶୋଇପଡ଼ିବି, ଟିକେ ରେଷ୍ଟ ନେବି। ଇଏ କହିଲେଣି ଜାକିବ। ଦେଖ, ମୁଁ ତମର ଘଇତା ହେଲା, ତମେ ମୋତେ କଷ୍ଟ କରନି, ମୁଁ ମରିଯିବି। ସକାଳ କଥା ସନ୍ଧ୍ୟା ଯାଏ ଯାହା ଖଟଉଛ ତମେ, ମୁଁ ଆଉ ପାରିବିନି।
ଚାଲ ଚାଲ, ଢୁଲେ ତ ଖାଇଦେଲ।
ଆମେ ଢୁଲେ ଖାଇବନି, ଖାଇଲେ ସିନା ମୋତେ ବଳ ହବ, ତାପରେ ମୁଁ ଜାଙ୍କିବି। ତମେ ମୋତେ ଅଖିଆ ପେଟରେ ଯାଇକି ମୋତେ ଟ୍ୟୁବୱେଲରେ ଝାଙ୍କା କରିବ, ମୁଁ ଜାଙ୍କିବି କେମିତି?
ଖାଇଲ ପରା ପେଟେ।
ପେଟେ।
ବଳ ଆଇଲା ନା ଜାକିବ ତାଲ।
ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛି ୱାଇଫ୍। ଆପଣଙ୍କର ୱାଇଫ୍ ଏମିତି କଥାବାର୍ତ୍ତା କରନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୋ ୱାଇଫ୍ କଥାବାର୍ତ୍ତା କରୁଛନ୍ତି କି ମୁହଁରେ ଜବାବ ଦେଉଛନ୍ତି। ଖାଇତେ ଢୁଲେ ଦେବେ, ତାପରେ କାମ କରା କରିବି। ମେନ୍ ହେଉଛି ତାଙ୍କର ସେଇ ଟ୍ୟୁବୱେଲ୍ଟାକୁ ମୋତେ ଯାଙ୍କ କରିବେ, ହ୍ୟାଣ୍ଡେଲଟାକୁ। ଛାଡ଼, ଯାହା କରୁଛ କର ମୋତେ। ବର୍ତ୍ତମାନ ଦେଖନ୍ତୁ, ପାଖରକୁ ଗୁଣ୍ଡା କରୁଛ, ତମେ ବି ଗୁଣ୍ଡା କରୁଛ, ତମେ ବି ମାନେ ବଳ ଆସିଲା କି? ବର୍ତ୍ତମାନ ଆମର ହେଉଛି ରସ ପାଣି ବସିବ ସାଙ୍ଗମାନେ।
ବସିବନି, ବସା ସରିଗଲା।
ଓ, ବସା ସରିଗଲାଣି। ଓହୋ ସାଙ୍ଗମାନେ, ବସା ସରିଗଲାଣି। ବର୍ତ୍ତମାନ ହେଉଛି ଆମର ଦେଖିପାରୁଛନ୍ତି, ବାଖରକୁ ପୁରା ଗୁଣ୍ଡା କରୁଛନ୍ତି ଏପଟେ ବାଖର। ହଉ ହଉ, ଠିକ୍ ଅଛି, ତମେ ବସେଇ ସାର, ତାପରେ ଯାଇକି ଯାହା ହେବା କଥା ହେବ ନାହିଁ, ତାପରେ ଯାଇକି ଯିବା ଟ୍ୟୁବୱେଲ୍। ଆମର ସବୁବେଳେ ସେଇ ଟ୍ୟୁବୱେଲ୍ ହେଉଛି ମେନ୍ ହେଲା। ଆମେ ଯିବା, ସେଗୁଡ଼ା ସବୁ ମାନେ ଧୁଆ ଧୋଇକି ସର୍ଫରେ ରହିଛି, ଦେଖ କେତେ କଥା ରହିଛି, ଏଗୁଡ଼ା ସବୁ ରହିଛି, ତାକୁ ନେଇକି ଧୁଆ ଧୋଇ କରିବା।
କ'ଣ କହିଲ? ଟ୍ୟୁବୱେଲଟା ଫାଙ୍କା ଅଛି ନା? ମୁଁ ଦେଖିବି। ମିଛ କଥା କହିଦେବି, ଟ୍ୟୁବୱେଲଟା ସବୁବେଳେ କହିବି ଜାମ୍ ଅଛି। ମୁଁ କହିବି ମିଛଟାରେ ଜାମ୍ ଅଛି। ସେ ଗଲେ ଆଉ ଘଣ୍ଟେ ଘଣ୍ଟେ। ନା ନା ନା, ଭିଡ଼ ଅଛି, ଭିଡ଼ ଅଛି ନା, ଫାଙ୍କା ନାହିଁ। ଆଉ ଘଣ୍ଟେ ଘଣ୍ଟେ ମୋତେ ରେଷ୍ଟ ଦରକାର। ମୁଁ ଦେଖିଲି, ମୁଁ ଏବେ ମୁଁ ଯାଇଥିଲି ଦେଖିବା ପାଇଁ, ଭିଡ଼ ବହୁତ ଅଛି, ବୁଝିଲ? ପୁଣି ଅଛି ଇଏ ପୁଣି ଏଇଟା ତ ସେଠି ଧୋଇଦେବ। ପୁଣି ତମେ ଏଇଟା ଆଣୁଛ, ଟ୍ୟୁବୱେଲକୁ ନେଇକି ଯିବ ନା? ହଁ।
କାମ ସରିଯିବ।
ଟ୍ୟୁବୱେଲ
କାମ ସରିଯିବ, ଧୋଇଦେଲା।
ତମେ ଏଇଟା ମାନେ ପାଖରେ ଗୋଳା ଗୋଳି କରିଦିଅ, ତାପରେ ଯାଇକି ଯିବା।
ହଁ, ନା ନା।
ଆଉ
ଆଗେ ଧୋଇ ଆଣିବା।
ଆଗେ ଧୋଇ ଆଣିବା। ମୋତେ ଟିକେ ରେଷ୍ଟ ଦିଅ, ମୁଁ ଟିକେ ବସେ।
କିଛି ରେଷ୍ଟ ଫେଷ୍ଟ।
କିଛି ରେଷ୍ଟ ନାହିଁ। ଜୟ ଶ୍ରୀରାମ। କିଛି ରେଷ୍ଟ ନାହିଁ, ଖାଲି କାମ ଏ ଘରେ। ପ୍ରଭୁ, ଆଉ କିଛି କରିହେବନି, ରେଷ୍ଟ ଫେଷ୍ଟ କିଛି ନାହିଁ। ବର୍ତ୍ତମାନ ଆମ ସବୁ ହେଇ ମୋତେ ଧରା କରୁଛ ତ, ଏ କି କଥା, ମୋତେ ଧରା କରୁଛ? ମୁଁ ଟିକେ ଯାଇକି ସେଠି ହାଲକାରେ ଜାକିମି। ତମେ ଏଇଟା ଟେକି ନେଇକି ଯାଅ, ସେଠି ରଖ, ତାପରେ ଯାଇକି ମୁଁ ପଛେ ପଛେ ଯିବି। ହଁ ବା, ପେଟଟା ଗଭୀର ଯିବନି। ଚାଲ, ଯାହା କରୁଛ କର, ମୋତେ ମୁଁ ଉଲ୍ଟା ସୁଲ୍ଟା ହେଇକି ଯିବି। ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଧୁଆ ଧୁଇ କରିକି କରେଇ ଡେକ୍ଚି ସବୁ ଆଣିକି ପୁରା ରେଡ଼ି କରିଦେଇଛୁ। ଯାହା ଗୋଟେ ଟେନସନ୍ ଗଲା, ଆଉ ଦିନ ସାରା ଯେଉଁ ଗୋଟେ ଟେନସନ୍ କିଛି ହେବନି। ସ୍ତ୍ରୀ ମୋତେ କହିଲେ, ଯାହା ହଉ, ତୁମର ଆଜି ରେଷ୍ଟ ମିଳିଲା ନା, ଆଉ କିଛି କାମ କରିବିନି। ତୁମେ ଏଥର କାମ କରିବ, ତୁମର କାମ ନା, ତୁମ ରସ ପାଣି ତୁମର ବସାଅ ଆଉ ଯାହା କର, ଆଉ ମୋତେ ତୁମେ ଆଉ ଡାକିବ ନାହିଁ। ଦେଖିପାରୁଛ ସାଙ୍ଗମାନେ, ସବୁ ଏତେ ସବୁ ଧୁଆ ଧୁଇ କରିକି ଆଣିକୁ ଚୁଲି ପାଖରେ ଆମେ ରେଡ଼ି କରିଛୁ। ବର୍ତ୍ତମାନ ହେଉଛି ରାଧିକାଙ୍କ ରସ ପାଣି ସବୁ ବସେଇବେ, ସବୁ ଧୁଆ ଧୁଇ ହେଇଗଲା, ସେଇଥିପାଇଁ ତାଙ୍କର ସବୁ କରେଇ ସବୁ ଆଉ ଥରେ ଗରମ କରୁଛନ୍ତି। ଗରମ କରିସାରିଲା ପରେ ଏଇ ଯେ ଭିତରେ ସବୁ ମାନେ ଯେତିକ ସବୁ ଡବଲ୍ ଡବଲ୍ ବସା ହେଇଛି ନା, ସେଗୁଡ଼ା ସବୁ ମାନେ ଖଟା ଫଟା ଅଂଶ ଯାହା ଥିବ ତା ତଲାରେ ସବୁ ଉଡ଼ିଯିବ। ସବୁଗୁଡ଼ାକ ଏଇଭଳିଆ କରାଯିବ। ଏ ଡେକ୍ଚି ଗୁଡ଼ା ସବୁ ଗୋଟେ ଡେକ୍ଚିରେ ହେଉଛି, ବାରମ୍ବାର ସବୁ ବସା ହେଉଛି ନା, ସେଇଥିପାଇଁ ମାଲ ଖରାପ ନ ହେବା ପାଇଁ ଆମେ ଆଉ ଥରେ ଡବଲ୍ ଗରମ କରିଦେଉଛୁ। ସବୁ ଡବଲ୍ ଗରମ କରିଦେଲେ ଏସବୁ ଭଲ ହେବ। ଆଉ ନେକ୍ସଟ ବସେଇନେ ରସ ପାଣି ଆଉ ଖରାପ ହେବ ନାହିଁ। ଦେଖିପାରୁଛନ୍ତି, ଶୁଣିପାରିଲେ ରାଧିକା କି କହିଲେ? ଏସବୁ ଏଇଭଳିଆ ଆମ ମାନେ ଗରମ କରିଦିଆ ହେଉଛି। ଆଉ ନେକ୍ସଟ ଟାଇମ୍ରେ ଯଦି ବସାଯିବ, ଏମିତି ସବୁବେଳେ ଗରମ କରିବାକୁ ପଡ଼ିବ ଚୁଲିରେ। ସେଠି ବର୍ତ୍ତମାନ ଦେଖନ୍ତୁ, ଖରା ବି ଦେଇଛି ପୁରା। ଉପରେ ବି ମେଘ ଅଛି, ହେଲେ ଏମିତି ଯେ ଖରାଟା ଦେଉଛି, ହେଲେ ଗରମ ବହୁତ ଲାଗୁଛି, ପୁରା ଭାପୁଛି। ସାଙ୍ଗମାନେ, ଏଇଭଳିଆ ମାନେ ଦୃଶ୍ୟ ମାନେ ଆକାଶରେ ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ରାଧିକା ହେଉଛି ଗରମରେ କେମିତି ହେଉଛି ରସ ପାଣି ବସାଉଛନ୍ତି। ସୁନିଶ୍ଚିତ ଆମକୁ ସପୋର୍ଟ ସୁନିଶ୍ଚିତ କରିବେ। ଆମେ କମେଡ଼ି ମାଧ୍ୟମରେ ଭିଡ଼ିଓ ସବୁ ଆମେ ମାନେ ପୋଷ୍ଟ କରୁଛୁ। ଭଲ ଲାଗୁଛି? ଆମର ସବୁବେଳେ ଭଲ ଲାଗୁଛି। ଆମେ ସବୁ ଭଲ ହିଁ କରୁନା। ଆମେ ଏଇଟା ବି କରୁ, ସେଟା ବି କରୁ, ଏଇଟା ବି କରୁ। ଦେଖନ୍ତୁ, ଆମର ସବୁ ଗରମରେ ସବୁ କରାକରି ଆମର ଚାଲିଛି ଜୋରଦାରିଆ। ଭଲ ଲାଗୁଛି ଟି? ଆଁ, ଭଲ ଲାଗୁଛି। ଦେଖୁଛ କେତେ ପରିଶ୍ରମ କରି ଆମେ ଏସବୁ ତିଆରି କରୁଛୁ ଏଇ ପେଟ ପାଇଁ ଆଜ୍ଞା। ପେଟ ପାଇଁ ସବୁ ଦୁନିଆ ନାଟ, ପେଟ ପାଇଁ ନାଚ ହେଉଛି। କେତେ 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 ସବୁ ହେଉଛି, ବୁଝିଲେ? ଏସବୁ ଏଇ ପେଟ ପାଇଁ ଆଜ୍ଞା। ଚାକିରି ପେଟ ପାଇଁ ଦୁନିଆ କାମ କରିବାକୁ ପଡ଼ୁଛି। କର୍ମ କରିବା ଆଜ୍ଞା, କର୍ମ କରିବା, ଫଳ ଦେବା ଲୋକ ସେ ଉପରବାଲା ଦେବେ। ଠିକ୍ କହିଲେ ନା ଭାଇ? ବର୍ତ୍ତମାନ ହେଉଛି ଦ୍ୱିପହର ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 12:30, 1 ପାଖାପାଖି ହେଇଯିବ। ବର୍ତ୍ତମାନ ଗାଧା ଗୁଧି କରି ନୂଆ ଘରକୁ ଯାଇଥିଲୁ। ନୂଆ ଘର ହେଉଛି ମୋର ବାଇକ୍ଟା ବି ସେ ଧୋଇବାର ଥିଲା, ଆଉ ରାଧିକା, ଆୟୁଷ ଗାଧୋଇବାର ଥିଲା ସେଠି। ସେଠି ସେମାନେ ଗାଧୋଇଲେ। ତାପରେ ହେଉଛି ଆମର ଡ୍ରେସ୍ ପତ୍ର ସବୁ ସଫାସଫି କରି ବର୍ତ୍ତମାନ ଆସିକି ପୁରା ଦେଖିପାରୁଛନ୍ତି ତ, ପୁରା କେମିତି ଝାଳ ବାହାରିଛି, ଖରାରେ ଆସିଲୁ ନା। ବର୍ତ୍ତମାନ ଆମର ଦ୍ୱିପହରିକା ଖାଦ୍ୟ ପୁରା ଜବରଦସ୍ତ, ଯାହାକି ମାନେ ଖାଦ୍ୟ ପକଉ ପକଉ ପୁରା ପେଟ ଭିତରକୁ ଚାଲିଯିବ, ଯାହାକି କେତେ ସୁନ୍ଦର ଭାବରେ ଗୋଟେ ଜିନିଷ ହେଇଛି। ଆପଣମାନେ ବି ଦେଖିଲେ ଆପଣଙ୍କର ଠପ ଠପ ଲୋହ ନା ଲୋହ ବାହାରିଯିବ, ସରି, ଲାଳ ଗଡ଼ିଯିବ। ଚାଲ, ଖାଲି ତ ଘୁଷୁରେଇକି ମାରାଯିବ। ଚାଲ, ଖାଲି ଟିକେ ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛି ଦ୍ୱିପହର ଘର ଖାଦ୍ୟ ହେଉଛି ଭାତ ହେଇଯାଇଛି, ଗରମ ଭାତ। ତାପରେ ଏଇ ଘାଣ୍ଟଟା ହେଉଛି ଆମର ସକାଳେ ଥିଲା, ବୁଟ ବାଇଗଣ ହେନ୍ ଟେନ୍ ଥିଲା, ଆପଣମାନଙ୍କୁ ସକାଳେ ଦେଖିଥିଲି। ବର୍ତ୍ତମାନ ଇଏ ଗୋଟେ ଯେଉଁ ଫେଭରେଟ୍ ଜିନିଷ, ଯେଟା ହେଉଛି ଆପଣମାନଙ୍କ ଲାଳ ଗଡ଼ିଯିବ, ଯାହାକି ଇଏ ହେଉଛି ଆମର ଆଦିବାସୀମାନେ ଖାଆନ୍ତି। ଆଦିବାସୀ କେବେ କେବେ ଓଡ଼ିଆ ଲୋକ ବି ଖାଆନ୍ତି ଏ ଶାଗକୁ, ଯାହାକୁ ଏ ଶାଗକୁ କହନ୍ତି ଖଟା ଶାଗ। ବହୁତ ଖଟା ଖଟା ଲାଗେ। ତା ସହିତ ମିଶିଛି ଆଜ୍ଞା ଭେଣ୍ଡି। ଭେଣ୍ଡି ସହିତ ଆକୁ କଲେ ପୁରା ଫାଣ୍ଟାଷ୍ଟିକ୍, ବହୁତ କ୍ୱାଲିଟି ଲାଗେ। ପାଟିରେ ଭାତ ପକଉ ପକଉ ଇଏ ତଳକୁ ଠେଲି ଦିଏ। ଆଉ ଏପଟେ ଦେଖୁଛନ୍ତି, ଆମର ହେଉଛି ଆମର ଯାହାକି ଆମର ଅଲି ଅଲି ପୁତ୍ର ଇଏ ବହୁତ ଲାଜକୁଳି। ଦେଖୁଛନ୍ତି କେମିତି ଲୁଗାଟେ ପିନ୍ଧିଛି। ଇଏ ବି ବର୍ତ୍ତମାନ ହେଉଛି ଆମର ଗରମ ଭାତ ଖାଉଛନ୍ତି। ଆଉ ଏପଟେ ହେଉଛି ରାଧିକା, ଦେଖିପାରୁଛନ୍ତି, ପୁରା ଗାଧି ଗୁଧି ପୁରା ଫିଟିଛି। ସ୍ୱାମୀଙ୍କ ବିଷୟରେ କିଛି କହିବନି ତମମାନେ, ହେଲା?
ଶୀଘ୍ର ପେଟେ ଖାଅ ଯେ ଜାଙ୍କିବ ଚାଲ।
ହଁ, ପେଟେ ଖାଇକି ଜାଙ୍କିବି। ଦେଖନ୍ତୁ ସାଙ୍ଗମାନେ, ଏ ସବୁବେଳେ ମାତ୍ର ଟର୍ଚର କଲା ଭଳିଆ କଥାବାର୍ତ୍ତା। ଚାଲନ୍ତୁ ସାଙ୍ଗମାନେ, ଧଡ଼ା ଦମ ଧଡ଼ା ଦମ ଆମେ ଖାଇଦେଉ, ତାପରେ ଯାଇକି ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ସାଙ୍ଗମାନେ, ଆମର ଝଗଡ଼ା ହେଇଗଲା, କାହିଁକିନା ମୁଁ ବ୍ୟାଗ୍ଟା ମାଗୁଛି, କାହିଁକିନା ଆମର ହେଉଛି ଏ କିଷାନ ଯୋଜନା ଆମର କଟିଯାଇଛି ନା, ମୁଁ ସଂଶୋଧନ କରିବା ପାଇଁ ଯାଉଛି ଅନଲାଇନ୍, ଆଉ ସେଇଟା ମାଗୁଛି। 10 ଥର ଖଣ୍ଡେ ମୁଁ ବ୍ୟାଗ୍ଟା ମାଗିଲି, ସେ ମାନେ ମୋ କଥାକୁ କାନ ଦେଲେନି, ମାନେ ତାଙ୍କର କାମ କରି ଚାଲିଲେ। ଆଉ ତାହେଲେ ମୋତେ ଆଉ ପସନ୍ଦ କରୁନାହାନ୍ତି, ହେଲା। ବାଧ୍ୟ ହେଇକି 4, 5, 10 ଥର ଖଣ୍ଡେ ମୁଁ କହିଲି। ତାପରେ ବିରକ୍ତ ହେଇକି କହୁଛନ୍ତି, ତୁମକୁ ସେ ଦେଖାଯାଉନା ବ୍ୟାଗ୍ଟା, ତୁମ ଆଖିରେ ଫୁଟି ଯାଇଛି ନା? ଏଇଟା ଆଜ୍ଞା ମୋ କଥାଟା ବହୁତ ବାଧିଲା ଆଉ।
ବାଦୁ।
ବାଧିଲା ମାନେ ଏତେ ସିରିୟସ୍ ମାଇଣ୍ଡ, ମୁଁ ଗୋଟେ ବୋଲି ଧୈର୍ଯ୍ୟ ଧରିକି ରହିଛି, ହେଲା। ଏଇ ଲୋକ
ବହୁତ ଟର୍ଚର କରାହଉଛି।
ବହୁତ ଟର୍ଚର କରାହେଉଛି, ମାନେ ନିଜ କାମ ନିଜ ଖରକା ଖରି କରୁଛନ୍ତି, ଦେଇକି ମୋତେ ମାନେ ସେ ରାଗଟା ମୋତେ ସୁଝୁଛନ୍ତି, ହେଲା। ହେଲେ ଆକ୍ଚୁଆଲି ଗୋଟେ କାଲିଟା ହେଲା, ହେଲେ ତାଙ୍କ କାନକୁ ଶୁଣାଯାଏନି, ସେ ନେଇକି 10 ଥର 15 ଥର କହିଲି। ତାଙ୍କର ଆକ୍ଚୁଆଲି ସେଇଟା ହିଁ ତାଙ୍କର ଭୁଲ ହେଲା, ମାନେ ଗାଳି ଦେବାଟା ତାଙ୍କର ସେଇଟା ହିଁ ଭୁଲ। ଶୁଣାଗଲା ନାଇଁ 10 ଥର ଖଣ୍ଡେ ମୁଁ କହି କହିକି। ଆଉ ଆଜ୍ଞା, ବର୍ତ୍ତମାନ ମୁଁ ଯାଉଛି ମାଣତ୍ରୀ, ଆମର ଟିକେ ଏଇ କିଷାନ ଯୋଜନାଟା ପଇସା ଆମର ମିଳୁନି, 4 5 କିସ୍ତି ହେଇଗଲାଣି। ଆଉ ଏଇଟା ଯାଉଛି, କ'ଣ ହେଇଛି ଟିକେ ମୁଁ ଦେଖିବି। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଉଛି ମୁଁ ଦ୍ୱିପହରେ ତ ଶୋଇ ପଡ଼ିଥିଲି, ଶୋଇକି ମାନେ ଘଣ୍ଟେ 2 ଘଣ୍ଟା, ଆଉ ବହୁତ ବି ଖରା, ଶୋଇ ପଡ଼ିଥିଲି, ନିଦ ଲାଗିଲା। ହଁ, ଗାଳି ଦେବ ନାକି? ଏଇ ମୋତେ ବି ଗାଳି ଆସେ, ହେଲା, ମୋତେ ବି ଗାଳି ଆସେ, ହେଲେ କିଏ କହିବ ନିଜ ସ୍ତ୍ରୀଟା ବୋଲି ମୁଁ ଗାଳି ପାରୁନି ଆଉ।